ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, 2023 ମସିହାରେ ଚାରୋଟି ରାଶି ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ନବବର୍ଷ ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପ୍ରକାରର ସୌଭାଗ୍ୟ ଆଣିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କୁ ସଫଳତା ପ୍ରଦାନ କରିବାରେ ସାହାଯ୍ୟ ହେବ। ଗ୍ରହମଣ୍ଡଳ ମଧ୍ୟରେ ସେନାପତି ଗ୍ରହ ମଙ୍ଗଳ ସାହସ, ପରାକ୍ରମ, ଶକ୍ତି, ଧୈର୍ଯ୍ୟ ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିବାରେ ମଙ୍ଗଳଙ୍କର ଶୁଭ ଆଶୀର୍ବାଦ ରହିଥାଏ। ସେନାପତି ଗ୍ରହ ମଙ୍ଗଳଙ୍କର ଶୁଭ ଆଶୀର୍ବାଦ ଯେଉଁ ଚାରିଗୋଟି ରାଶି ଉପରେ ରହିବ, ସେ ରାଶିର ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ଲାଭ କରିବେ, ନୂତନ ପଦପଦବୀ ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଅଗ୍ର ଅଧିକାର ପ୍ରାପ୍ତ କରିବା ନିଶ୍ଚିତ ଅଟେ। ଗ୍ରହରାଜ ମଙ୍ଗଳ 13 ନଭେମ୍ବର ରାତି 7ଟା 35 ମିନିଟରୁ ବକ୍ରି ଅବସ୍ଥାରେ ମିଥୁନ ରାଶିରୁ ବୃଷ ରାଶିକୁ ପ୍ରବେଶ କରିସାରିଛନ୍ତି। ତେଣୁ ମଙ୍ଗଳଦେବ 12 ମାର୍ଚ୍ଚ 2023 ଯାଏ ବୃଷ ରାଶିରେ ହିଁ ଅବସ୍ଥାନ କରିବେ। ତେଣୁ 2023ର ଆରମ୍ଭ ତିନୋଟି ମାସ ମେଷ ରାଶିରୁ ବୃଷ ରାଶିକୁ, ବୃଷ ରାଶିରୁ ମିଥୁନ ରାଶିକୁ, ପୁନଃ ମିଥୁନ ରାଶିରୁ ବୃଷ ରାଶିକୁ ମଙ୍ଗଳଙ୍କର ଏହି ପ୍ରବେଶ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2023ର ଏବଂ 2022ର ଡିସେମ୍ବର ମାସଟି ହାରାହାରି 4 ମାସ ସମୟ ମଙ୍ଗଳ ଚାରିଗୋଟି ରାଶିକୁ ରାଜଯୋଗ ପ୍ରଦାନ କରିବେ। ତେବେ ମଙ୍ଗଳ ଭୂମିର କାରକ। ମଙ୍ଗଳ ଯେଉଁ ବ୍ୟକ୍ତିବିଶେଷ ମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ମ୍ୟାନେଜମେଣ୍ଟ ସେକ୍ଟରରେ ଅଛନ୍ତି, ସେନା ସେକ୍ଟରରେ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମଙ୍ଗଳ ଅତ୍ୟନ୍ତ ଲାଭଦାୟୀ ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଚାରିଗୋଟି ରାଶିକୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହେବ। ବାକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗ ହେବା ନିଶ୍ଚିତ ଅଟେ। ଆପଣ କୌଣସି ଗୋଟିଏ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟଟି ପରିସମାପ୍ତି ହେବାରେ ବିଳମ୍ବ ଘଟିଛି, ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ପରିସମାପ୍ତି ହେବ। ଦ୍ୱିତୀୟତଃ ମଙ୍ଗଳଙ୍କର ଏହି ଶୁଭ ଆଶୀର୍ବାଦରେ ଆପଣ ନୂଆ ଘରଟିଏ କରିପାରିବେ, ନୂଆ ଭୂମି ଖଣ୍ଡେ କିଣିପାରିବେ, ନୂଆ ଯାନବାହନ ଖଣ୍ଡେ କ୍ରୟ କରିପାରିବେ, ଦୂରସ୍ଥାନକୁ ଯାତ୍ରା କରିପାରିବେ, ମାଲି ମକଦ୍ଦମା କୋର୍ଟ କଚେରୀରେ ଜୟଲାଭ କରିବାର ଯୋଗ ମଧ୍ୟ ରହୁଅଛି। ମଙ୍ଗଳଙ୍କର ଶୁଭ ଆଶୀର୍ବାଦ ଭୋଗ କରିବାକୁ ଥିବା ଏହି ଚାରିଗୋଟି ରାଶି, ଦୁଇଟି ରାଶି ସ୍ୱୟଂ ରାଶ୍ୟାଧିପତି ଏବଂ ଗ୍ରହାଧିପତି ମଙ୍ଗଳଙ୍କର, ଏବଂ ଆଉ ଦୁଇ ଗୋଟି ରାଶି ମଙ୍ଗଳଙ୍କର ମିତ୍ର ଗ୍ରହ ଦେବଗୁରୁ ବୃହସ୍ପତିଙ୍କର। ତେଣୁ ଚାରିଗୋଟି ରାଶିରୁ ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ବିଛା ରାଶି, ତୃତୀୟ ରାଶିଟି ଧନୁ ରାଶି, ଚତୁର୍ଥ ରାଶିଟି ମୀନ ରାଶି। ତେଣୁ ଏହି ଚାରିଗୋଟି ରାଶିକୁ ସେନାପତି ଗ୍ରହ ମଙ୍ଗଳ ମାଲାମାଲ କରିବା ସହିତ ମାନ ସମ୍ମାନ ପ୍ରଦାନ କରିବାରେ କୌଣସି ପ୍ରକାରର ତ୍ରୁଟି ରଖିବେ ନାହିଁ। ସେହିପରି ଭାବରେ ମଧ୍ୟ ଫଳ ପ୍ରାପ୍ତ କରିବା ଚାରିଗୋଟି ରାଶି କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏ ଚାରିଗୋଟି ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଫଳ ପ୍ରାପ୍ତ କରିବେ ଏବଂ ବୃଷ, ମିଥୁନ, କର୍କଟ, ସିଂହ ଏହି ଚାରିଗୋଟି ରାଶି ବ୍ୟକ୍ତି ବିଶେଷ ମାନେ ଅଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ଅଶୁଭ ଫଳଦାୟକ ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରୁ ଆପଣ ଜାଣିବେ, ସେ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଲକ୍ଷ୍ମୀ ନୃସିଂହଙ୍କର ପୂଜା କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।